ସମୟେ ମୋର ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, ଦିଶୁଛନ୍ତି ବିରସ ହେ, କୁହ କୁହ ଲକ୍ଷ୍ମଣ, ପ୍ରଭୁ କରିଲେ କି ଅପମାନ ହେ, କୁହ କୁହ।
ନାଇଁ ମା, ମୋ ପାଇଁ ମୋ ଭାଇ ଭଗବାନ, ସେ ମୋତେ କାହିଁ କଣ କହିବେ? ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ଦୋଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ପୁନଃ ହେଲା ଅବଶୋଷ ଗୋ ମୋର ଚିତାନନ୍ଦ, ତେଣୁ କଣ୍ଠ ହୋଇଯାଏ ରୁଦ୍ର ଗୋ ମୋର ଚିତାନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀଙ୍କୁ, ଦେଖିବି ପୁଣି ସେ ଋଷି କୁମାରୀଙ୍କୁ, ଦେଖିବି ସେ ରମ୍ୟ ବନ ସୀତା ଦାସୀ ଜୀବନ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ ହେ।
ଶୁଣ ମାତା ମୋର ବାଣୀ, କହିଛନ୍ତି ରଘୁମଣି, ଋଷିଙ୍କର ମଠ।
ଜନନୀ ଜନକ ନନ୍ଦିନୀ ରଥ ଯହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ, ଘର ଘର ନାଦରେ ରଥ ଚଳି ଯାନ୍ତେ, ସରଜୁକୁ ପାର ହେଲେ ଅରଣ୍ୟରେ ମିଳିଲେ, ବନେ ବନ ସଭାକୁ ଦେଖିଲେ, ଅରଣ୍ୟରେ ମିଳିଲେ। ବିଷନ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା କୁମାର। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଅଶ୍ରୁ ବୁହାଇ ନେତ୍ରୁ ଯେ ତୀବ୍ର ଚାଲଇ ରଥ, ମାତା ଆଜଠୁ ହେବେ ଅନାଥ ଯେ ତୀବ୍ର ଚାଲଇ ରଥ।
ଦେଖ ହେ ଲକ୍ଷ୍ମଣ, କି ସୁନ୍ଦର ବନ, ଶୋଭା ପାଏ ମନୋହର। ନାନା ପୁଷ୍ପଲତା ସୁସଜ୍ଜିତ ଦୁଶେ, ନାନା ପୁଷ୍ପଲତା ସୁସଜ୍ଜିତ ଦୁଶେ, ହରିଣୀଏ ମୋର ମନ ହେ, ଫଳ ଫଳିଛି କେତେ, ଶୁଖି ଝଡ଼ି ପଡୁଅଛି ଏଥେ, ଫଳ। ପ୍ରଫୁଲ୍ଲିତ ହୋଇ ଇନ୍ଦୁର ମାଳା ଯେ ପତ୍ର ପତ୍ର କେ ଖେଳ। ଶୁକ ସାରି ପିକ ଡାଳେ ଡାଳେ ବସି, ଶୁକ ସାରି ପିକ ଡାଳେ ଡାଳେ ବସି, ହୃଦୟ ସୁରେ ସେ ଭାସନ୍ତି ଯେ ଫଳ ଫଳିଛି କେତେ, ଶୁଖି ଝଡ଼ି ପଡୁଅଛି ଏଥେ, ଫଳ।
ମା। ହଁ, ମା।
ଲକ୍ଷ୍ମଣ, ଚାଲ ସେପଟ ବନକୁ ଯିବା।
ମା। ଆସନ୍ତୁ ମା। ଗଙ୍ଗା ହୋଇ ପାର ଚଳିଲେ ସତର, ଶୂନ୍ୟ ରଥ ମା।
ଦେଖ, ଏ ବନକୁ ଟିକେ ଦେଖ।
ହଁ ମା।
ସୀତୟା ବୋଇଲେ ଲକ୍ଷ୍ମଣ, ଦେଖ ଦେଖ ଏ ବନ। ଏହିଠାରେ ତୃଣ ଶଯ୍ୟାରେ କରିଥିଲି ଶୟନ। ଅଗସ୍ତିକ ବନ ଦେଖ ହେ ବାବୁ ଲାଗେ ଚକିତ।
ଏହି ବନେ ଖର ଦୂଷଣ ଆଦି ରାକ୍ଷସ ମଲେ, ଆଦି ରାକ୍ଷସ ମଲେ। ଏହି ବନେ ନାୟା ମୃଗକୁ ଆମ୍ଭେ ଦେଖିଲେ।
ସୀତୟା ବୋଇଲେ ଲକ୍ଷ୍ମଣ, ଆଉ ନ କୁହ ତାହା। ସେ କଥା ଶୁଣିଲେ ମୋହର ଉଡ଼ି ଯାଉଛି।
ଶୁଣିନ ଲକ୍ଷ୍ମଣ ଚଞ୍ଚଳ, ରଥ ଉଡ଼ାଇ ନେଲେ, ରଥ ଉଡ଼ାଇ ନେଲେ। ନିବିଡ଼ କାନନ ମଧ୍ୟରେ ଯାଇ ପ୍ରବେଶ ହେଲେ।
ଚାଲି ଚାଲି ହୃଦୟେ ଲାଗଇ କ୍ରାନ୍ତି। ବୃକ୍ଷ ଛାୟା ତଳେ ଟିକେ ଶୟନ କରନ୍ତି ଲକ୍ଷ୍ମଣ, ଶୟନ କରନ୍ତି। କୋମଳ ପତ୍ରେ ଦିଅ ଶଯ୍ୟା ସଜାଇ। କ୍ରାନ୍ତି ଉପଶମ ହେଲେ ଚଳିବା ତହିଁ ହେ, ଚଳିବା ତହିଁ।
ଲକ୍ଷ୍ମଣ ଭଇଲେ ମାତା କିଛି ଭୟ ନାହିଁ। ଧନୁ ଶର ଗଳେ ଧରି, ଧନୁ ଶର ଗଳେ ଧରି, ଜଗିଥିବି ମୁହିଁ ହେ, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ମାତା ରଥୁ ଓହ୍ଲାଇଲେ। କମଳ ପତ୍ର ତୋଳିଲା, କମଳ ପତ୍ର ତୋଳିଲା, ଶଯ୍ୟା ସଜାଇଲେ ହେ, ଶଯ୍ୟା ସଜାଇଲେ।
ଚଣ୍ଡାଳ ରାବଣ କଥା ବଡ଼ଇ ମନର।
ପୁତ୍ର ହୋଇ ମାତାଙ୍କୁ ବନେ ପକାଇ, କିପରି ଯିବି ବନେ ବିପଦ ଦେଇ, ବିପଦ ଦେଇ। କିପରି ପ୍ରଭୁ ଆଜ୍ଞା ଲଙ୍ଘିବି ମୁହିଁ, କି ପାଇଁ ଅଛୁ ପ୍ରାଣ ବନେ ନ ଯାଇ, ବନେ ନ ଯାଇ। ହେ ପ୍ରଭୁ ରଘୁନାଥ, ଦେଖିଯାଅ ଥରେ ଏ ବନସ୍ତର କରୁଣ ଦୃଶ୍ୟକୁ ପ୍ରଭୁ। ମୋ ହୃଦୟକୁ ପାଷାଣ କରିନିଅ ପ୍ରଭୁ, ମୋ ହୃଦୟକୁ ପାଷାଣ କରିନିଅ। ନିଷ୍ଠୁର ଅନ୍ତରେ ଛାଡ଼ିଯିବି ମୁଁ ମୋର ମାତାକୁ। ହଁ, ଇଏ ହେଉଛି ଠିକ ସମୟ। ଏହି ସମୟରେ ଛାଡ଼ିଦେଇ ମାତାଙ୍କୁ ଚାଲିଯିବି ମୁଁ ହିଁ ଅଯୋଧ୍ୟା ରାଜାକୁ। ହଁ, ଚାଲିଯିବି ମୁଁ ହିଁ ଅଯୋଧ୍ୟା ରାଜାକୁ।